ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ଆମେ ଗଲାଥର ମାଣ ବସାଇ ପାରିନଥିଲୁ, ଗାଁକୁ ଯାଇକି ମଧ୍ୟ ଫେରି ଆସିଥିଲୁ ଏବଂ ଏଇ ଲାଷ୍ଟ ପାଳି ଆମେ ମାଣ ବସେଇଛୁ। ରାତିରେ ମାଣ ବସେଇକି ଦିନ 10ଟା ବେଳକୁ ମାଣକୁ ଉଠେଇବୁ। ଏଥର ଏମିତି ହେଇଛି।
ତ ଦେଖା ଯାଉଛି ସକାଳୁ।
ଲକ୍ଷ୍ମୀ ସାଆନ୍ତାଣୀ କଣ ଗଲେ?
ହଁ, ସିଏ ହେଇପଡ଼ିବ ହେଇଠି ଏଇ ବାହାରେ ସମାଧିଠି।
ମୋବାଇଲ
ହେଇଠି ଥୋଇଛି ସୋକେସ୍ ଉପରେ।
ଗୋଟେ ମାଲଫିଜା ଗଛରେ କଟା ହେଇଛି ଗଛ ଗୁଡ଼ିକ। ସମାଧି ପାଖରେ ପୂଜା ହେଲା ଟିକେ। ଏଗୁଡ଼ା ଶାଗୁଆନ ଗଛ ଗୁଡ଼ା ଖାଲି ଆମର।
ଡାଇଲଗ କହିବ ନା ଏମିତି ଖାଲି ଚାଲି ଚାଲି ହେଲେ ହବ?
କଣ?
ଆଉ ଡାଇଲଗ କହିବାକୁ ପଡ଼ିବ ନା ଭିଡ଼ିଓ।
ମୁଁ କାହିଁ ଜାଣିଛ ଭିଡ଼ିଓ କରୁଛନ୍ତି ବୋଲି ମୁଁ ତ ତମକୁ ଦେଖିକି।
ଶାଗ।
ତମକୁ ହିସାବରେ ସେ ଶୋଇଛି, ତମେ ପୂଜା କରୁଛ ଲକ୍ଷ୍ମୀ ପୂଜା, ପାଣି ଢାଳି ଦେଲନି?
ନା, ସେ ଉଠିଥିଲେ ଯେ।
ଉଠିକି ଶୋଇଛି ନା।
ନାଇଁ, ସେଜରେ ଶୋଇକି ଲକ୍ଷ୍ମୀ ପୂଜା ହେବ? ବହିଟା ପଢୁନ ତମେ, ଆଉ କଣ?
ସେ ଉଠିକି କଣ କରନ୍ତି, ବସିବେ ବସିବେ ଠିକ ପାହାନ୍ତିଆ ହେଲା ପୁଣି ଶୋଇବେ। ମୁଁ କହିବି ଏଇନୁ ଶୋଇପଡ଼, ପାହାନ୍ତିଆକୁ ଉଠିବ। ସେ ପାହାନ୍ତାକୁ ଉଠିବେ କଣ, ସେ ଘୁଗୁଡ଼ି ମାରୁଛନ୍ତି ଆଉ।